କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଅଜଣା ମହିଳାଙ୍କ ଶବ ଉଦ୍ଧାର। କୋଣାର୍କ ଚନ୍ଦ୍ରଭାଗା ମେରାଇନ୍ ଥାନାଠାରୁ 100 ମିଟର ଦୂରରେ ସମୁଦ୍ର କୂଳରେ ଏକ ଅଜଣା ମହିଳାର ଶବ ଉଲଗ୍ନ ଅବସ୍ଥାରେ ଭାସୁଥିବା ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୁରୀ ଆଡିସନାଲ ଏସ୍ପି, ଦୁଇ ଡିଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍। ପହଞ୍ଚି ଶବ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
କୋଣାର୍କ ଚନ୍ଦ୍ରଭାଗା ମେରାଇନ୍ ଥାନାଠାରୁ 100 ମିଟର ଦୂରରେ ସମୁଦ୍ର କୂଳରେ ଏକ ଅଜଣା ମହିଳାଙ୍କର ଶବ ଉଲଗ୍ନ ଅବସ୍ଥାରେ ଭାସୁଥିବାର ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚିଲେ ପୁରୀ ଆଡିସନାଲ ଏସ୍ପି, ଦୁଇ ଡିଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍। ତେବେ ଆଜି ସକାଳୁ ସମୁଦ୍ର ବେଳାଭୂମିରେ ଏକ ଅଜଣା ଶବ ପଡ଼ିଥିବା ଲାଇଫଗାର୍ଡ କର୍ମଚାରୀ ଦେଖିଥିଲେ। ପରେ ପୋଲିସ ବିଭାଗର ଅଧିକାରୀମାନେ ଆସି ପହଞ୍ଚି ଶବକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଟେକ୍ନିକ୍ ଯାଞ୍ଚ କରିବା ପରେ ମହିଳାଙ୍କ ଶବଟି ପୂର୍ବରୁ ବିବାହିତ ଏବଂ ତାଙ୍କ ଛାତି ପାଖରେ କ୍ଷତଚିହ୍ନ ଥିବା ଜଣାପଡ଼ିଛି। ଅଧିକ ଯାଞ୍ଚ କରିବା ପାଇଁ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବା ସହିତ ରିପୋର୍ଟ ଆସିଲେ ମୃତ୍ୟୁ ସମ୍ବନ୍ଧୀୟ ସମସ୍ତ ଘଟଣା ସାମ୍ନାକୁ ଆସିପାରିବ ବୋଲି ପୁରୀ ଜିଲ୍ଲା ଆଡିସନାଲ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ପୋଲିସ ପକ୍ଷରୁ ଏକ 3 ନମ୍ବର ୟୁଡି କେସ୍ ରୁଜୁ କରାଯାଇଛି।
ବେଳା ମାର୍ଗରେ ଏକ ମହିଳାକୁ ଉଦ୍ଧାର ହେଇଥିଲା ଏବଂ ଆପଣ ଆସି ତଦନ୍ତ କରିଥିଲେ, କ'ଣ ଘଟଣା ହୋଇଛି?
ଘଟଣା ତ ବର୍ତ୍ତମାନ କିଛି ଜଣାପଡ଼ୁନି। ଗୋଟେ ଆମର ମେରାଇନ୍ର ପିଲା ଜଣେ ପେଟ୍ରୋଲିଂ କରୁଥିବା ସମୟରେ ସିଏ ଡେଡ୍ ବଡିଟା ଉଲଗ୍ନ ଅବସ୍ଥାରେ ମହିଳାର ପଡ଼ିଥିବାର ସେ ପାଇକିରି ରିପୋର୍ଟ କଲା। ଆମେ ଆସିକି ବର୍ତ୍ତମାନ ତାର ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନକ୍ୱେଷ୍ଟ ହେବ, ତାପରେ ପୋଷ୍ଟମର୍ଟମ ପାଇଁ ଯିବ। ପୋଷ୍ଟମର୍ଟମ ପରେ କଜ୍ ଅଫ୍ ଡେଥଟା ଡକ୍ଟର ଆମକୁ ଜଣେଇଲା ପରେ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାର ଶରୀରର ଛାତି ପାଖରେ ଟିକେ ଚିହ୍ନ ଅଛି, କ୍ଷତ ଚିହ୍ନ ଭଳିଆ ଥିଲା ଭଳିଆ ଲାଗୁଛି। ସେଇଟା କେଉଁ କାରଣରୁ ହେଇଛି, କ'ଣ ହେଇଛି, ଆମେ କୋଶ୍ଚିନ୍ କରିବୁ ଡକ୍ଟରକୁ, ଡକ୍ଟର will give opinion.
ବିବାହିତ ଅଛନ୍ତି ନା?
ଯାହା ଆଙ୍ଗୁଠିରେ ପିନ୍ଧିଛି, ମୁଦି ପିନ୍ଧିଛି, ନାକରେ ମଧ୍ୟ ଗୋଟେ ପ୍ରକାର ମୁଦି ପିନ୍ଧିଛି, ନାକରେ ଷ୍ଟୋନ୍ ମୁଦି ଗୋଟେ ପିନ୍ଧିଛି। ଏଥିରେ ଅନୁମାନ କରାଯାଉଛି ବିବାହିତ ମହିଳା, ସାଧାରଣତଃ ହିନ୍ଦୁ ଧର୍ମରେ ବିବାହିତ ମହିଳାମାନେ ସବୁ ମୁଦି ପିନ୍ଧନ୍ତି ଗୋଡ଼ରେ, ସେଇ କାରଣରୁ ଆମେ ଭାବୁଛୁ ବୋଧେ ଏ ବିବାହିତ ମହିଳା ହେଇଥାଇପାରେ। ତଥାପି କନଫର୍ମ କରିକିରି ଆମେ କହିପାରିବୁନୁ। ବର୍ତ୍ତମାନ ଇନକ୍ୱାରିଟା ଆମର ନ ସରିଲା ପର୍ଯ୍ୟନ୍ତ ଆମେ ଡିଟେଲ୍ସଟା କହିହେବନି। 3 ନମ୍ବର ୟୁଡି କେସ୍, ଚନ୍ଦ୍ରଭାଗା ମେରାଇନ୍ର 3 ନମ୍ବର ୟୁଡି କେସ୍ ହେଇଛି।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।